କୁମାର ସ୍ୱାଇଁ।
ଏ ଯେଉଁ ପରମ୍ପରା, ଏ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଯେଉଁ ବଜି ରହିଛି, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଯେଉଁ ବିଚିତ୍ର ଲୀଳା ଉପରେ ଆଧାରିତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆପଣ ତା ବିଷୟରେ କିଛି କହିବେ?
ଭଲ ଅଛି, ଭଲ ଲାଗୁଛି।
ଆଚ୍ଛା, ଆପଣ ଆସିଛନ୍ତି କେଉଁ ଅନୁଷ୍ଠାନ?
ରାମଲୀଳା, ଉରାଳି ରାମଲୀଳା ପ୍ରଚାର ସମିତି ତରଫରୁ ଆମେ ଆସିଛୁ।
ଆଜି ଯେଉଁ ନାଟକ କରିବେ, ରାମଲୀଳା ପରିବେଷଣ କରିବେ କଣ୍ଟୁଣିଆରେ, ସେ ନାଟକର ନାଁ କ'ଣ?
ନାଟକ ନାଁ ହେଉଛି ମହିରାବଣ ବଧ।
ଆପଣ କ'ଣ ଭୂମିକା ଅଭିନୟ କରୁଛନ୍ତି?
ମୋର ଲକ୍ଷ୍ମଣ ଭୂମିକାଟା ଅଛି।
ଲକ୍ଷ୍ମଣ। ଆମେ ଦେଖୁଛୁ ମୋ ରାମାୟଣରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏଇଟା ବିଚିତ୍ର ଲୀଳା ପ୍ରଭୁଙ୍କର। ତେଣୁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରି ଆପଣ କେତେ ଉନ୍ନତି କରିପାରିବେ, କେତେ ନିଜକୁ ଗର୍ବ ଅନୁଭବ କରିପାରୁଛନ୍ତି, ସେ ବିଷୟରେ କିଛି କହିବେ?
ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଆଉ ମୁଁ ଚାହୁଁଛି ଏମିତି ଆଗକୁ ବି ମୋତେ ବି ଏ ରୋଲ୍ ଦିଆଯାଉ।
ନିଶ୍ଚିତ ଆପଣ ରାମାୟଣରେ ଲକ୍ଷ୍ମଣ ଭୂମିକା ଦେଖିଥିବେ, ନିଶ୍ଚିତ ଅନୁଭବ କରୁଥିବେ। ଯେତେବେଳେ ଆପଣ ବେଶଭୂଷା ପୋଷାକ ପରିଧାନ କଲା ପରେ ଆପଣ ନିଜକୁ ଗର୍ବ ଅନୁଭବ କରିବେ ଯେ ମୁଁ ପ୍ରକୃତ ରାମାୟଣ ଲକ୍ଷ୍ମଣ ନା ମୁଁ ପ୍ରକୃତ ଲକ୍ଷ୍ମଣ?
ନାଇଁ, ସେମିତି ତ ନାହିଁ। ପ୍ରଭୁଙ୍କ ଆଶୀର୍ବାଦ ମୋତେ ଗୋଟେ ସାମାନ୍ୟ ଛୋଟିଆ ରୋଲ୍ଟି ମିଳିଛି, ଆଉ ସେ ଲକ୍ଷ୍ମଣ ଅଲଗା, ମୁଁ ତାକୁ ମାତ୍ର ଟିକେ ଛୋଟ ଅଭିନୟ କରୁଛି।
ଭଲ ନାଁ ହେଉଛି ସୌମ୍ୟରଞ୍ଜନ ରାୟ। ଆଉ ଆମେ ବହୁତ ଉରାଳିରୁ ବିଲଙ୍ଗ କରୁଛୁ। ଆଉ ଯାହା ହଉ, ଆମକୁ ଭାଗ୍ୟର କଥା, ଲୋକଙ୍କ ଆମକୁ ଆମ ଗାଁ ତରଫରୁ, ଆମ କମିଟି ତରଫରୁ ଗୋଟେ ଉତ୍ସାହିତ କରୁଛି, ଗୋଟେ ପ୍ରେରଣା ମିଳୁଛି। ଆଉ ଏଥିପାଇଁ ଆମେ ବହୁତ ଖୁସି।
ଆକୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି ଆଗରୁ ତ ଦେଖିବା ପାଇଁ। ଆପଣଙ୍କ ବହିର ନାଁ କ'ଣ? ବହିଟା କେତେ ଭଲ ଅଛି? ଦର୍ଶକ କେମିତି କ'ଣ ଭଲ କରୁଛି ତ ଯାତ୍ରା?
ଆମେ ବର୍ତ୍ତମାନ ରିସେଣ୍ଟଲି 3 ତାରିଖ କରିକି ଆସିଛୁ। 3 ତାରିଖ ଦର୍ଶକ ବହୁତ ଆନନ୍ଦ ଉଠେଇଛନ୍ତି।
ଯାତ୍ରା ଦେଖିଲେ ସବୁ ଫେରି ଆସିବେ।
ସେଇ ଆଶା ନେଇ ଆମେ ସବୁ ପରିଶ୍ରମ କରି କରୁଛୁ। ସମସ୍ତଙ୍କର ଭଲ କାମରାଜ୍ୟ ହେବ।
ଏ ରାମ ନାମ ମଧ୍ୟରେ ଏଇ କର୍ମ, ଆମରି କର୍ମ ଆମକୁ ହିଁ ଖରାପ କରୁଛି। ଏ ସଂସାରକୁ, ଏ ଜଗତକୁ ଉଦ୍ଧାରିବା ପାଇଁ ଏ ରାମନାଟ୍ୟ, ଏ ରାମଲୀଳା ମାଧ୍ୟମରେ ଆମେ ଲୋକମାନଙ୍କୁ ଉତ୍ସାହିତ କରୁଛୁ, ଲୋକମାନଙ୍କୁ ଉତ୍ସାହିତ କରୁଛୁ, ସାହସ କରୁଛୁ ଯେ ଏ ରାମ ନାମକୁ ଦେଖି ଲୋକମାନେ ଉତ୍ସାହିତ ହୁଅନ୍ତୁ ଏବଂ ପରିବେଶକୁ ସର୍ବସାଧାରଣ ଭାବରେ ମାନ୍ୟତ କରନ୍ତୁ। ଏ ହିଁ ଆମର ସେଇ ରାମଙ୍କ ପାଖରେ କୋଟି କୋଟି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ କଣ୍ଟୁଣିଆ ଦାଡ଼ା ଗ୍ରାମ ପଞ୍ଚାୟତର କଣ୍ଟୁଣିଆ ଗ୍ରାମରେ, ଯେଉଁଠି ଗୋଟେ ପୁରାଣ ଶାସ୍ତ୍ର ବର୍ଣ୍ଣିତ ଉପରେ ଏକ ରାମଲୀଳା କାର୍ଯ୍ୟକ୍ରମରେ ଜାରି ହୋଇଛି। ଏ କଣ୍ଟୁଣିଆ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଆମ ସହିତ ଯୋଡ଼ି ହୋଇଛି, ସେମାନଙ୍କଠୁ ଆମେ ମନ୍ତବ୍ୟ ନେବା। ମୁଁ ଅନୁରୋଧ କରିବି, ଆମ ସହିତ ଯୋଡ଼ି ହୋଇଛନ୍ତି କଣ୍ଟୁଣିଆ ଗ୍ରାମ କମିଟିର ସଭାପତି ବଡ଼ ଭାଇ କାଙ୍ଗାଲଚରଣ ପରିଡ଼ା ମହୋଦୟ। ଆମେ ଅନୁରୋଧ କରିବା, ଆପଣ ଯାତ୍ରା ଡ୍ରାମା ତାପରେ ପରେ ଆପଣ ଏ ରାମଲୀଳା କାର୍ଯ୍ୟକ୍ରମ ଏଠି ଜାରି ହେଉଛି, ଆପଣ ଏ ରାମଲୀଳା ବିଷୟରେ କ'ଣ କହିବେ?
ମୁଁ କାଙ୍ଗାଳି ଚରଣ ପରିଡ଼ା, କଣ୍ଟୁଣିଆ ଗ୍ରାମର ସଭାପତି। ରାମଲୀଳା ଆମ ଗ୍ରାମରେ ଅନୁଷ୍ଠିତ ହେବା ଦୀର୍ଘ 17 ବର୍ଷ। ଏହି 17 ବର୍ଷ ଭିତରେ କୌଣସି ପ୍ରକାର ଏ କାର୍ଯ୍ୟକ୍ରମ ଚାଲିଛି। ଅତୀତର ସ୍ମୃତି ହଜି ହଜି ଯାଉଥିବା ଜାଗାରେ ଆମେ ଚେଷ୍ଟା କରୁଛୁ ତାକୁ ବଞ୍ଚେଇ ରଖିବା ପାଇଁ। ତେବେ ରାମଲୀଳା ଏକ ଆଧ୍ୟାତ୍ମିକ କାର୍ଯ୍ୟ, ମନୋରଞ୍ଜନ ତା ମଧ୍ୟରେ ଅଛି। ସାଧାରଣତଃ ଗାଁ ଗାଉଁଲି ଅଞ୍ଚଳରେ ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ନଥାଏ। ତେଣୁ ଆମେ ପୁରାଣ ତଥା ଆଧ୍ୟାତ୍ମିକତା ଏବଂ ଏଇ ମା ମାଉସୀ ଗ୍ରାମର
ବିଚିତ୍ର ପରିଡ଼ା, ବିଚି ଭାଇ।
ଆମର ଏଇଟା ଆମ ଏଇ କଣ୍ଟୁଣିଆ ଗ୍ରାମ କମିଟିର 17ତମ ବାର୍ଷିକ ଉତ୍ସବ। ଯାହା ହେଉ, ଆମ ସଭାପତି ଏବଂ ଆମ ସମ୍ପାଦକ ଏବଂ ଆମର।
ସଭାପତିଙ୍କ ଉପସ୍ଥିତିରେ ଆମର ଏହି 17ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମର ଆଜି ହେଉଛି ପ୍ରଥମ ରଜନୀ। ପ୍ରଥମ ରଜନୀରେ ଆମର ବର୍ତ୍ତମାନ ପରିବେଷଣ କରୁଛନ୍ତି ଆମର ଉରାଳି ନିବାସୀ। ନାଟକ ହେଲା ମହିରାବଣ ବଧ ବା କାଳୀ ପୂଜା।
ଅନେକ ବର୍ଷ ହେଲାଣି, ପିଲାଦିନେ ଦେଖିବା ହେଉଛି ରାମଲୀଳା ଏଠି ଆମର ଚାଲୁଅଛି ଏବଂ ଆଗକୁ ପର୍ଯ୍ୟନ୍ତ ଚାଲୁ ରହିବ।
ଧନ୍ୟବାଦ। ବର୍ତ୍ତମାନ ଦେଖିପାରିଲେ ଯେଉଁ ରାମଲୀଳା ଚାଲିଛି କଣ୍ଟୋଡ଼ିଆ ଗ୍ରାମରେ, ଐତିହ୍ୟ ପରମ୍ପରା ସଂସ୍କୃତିର ଯେଉଁ ପରମ୍ପରା ନୀତି ନିୟମ ରଖିଛନ୍ତି କଣ୍ଟୋଡ଼ିଆ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, ସଭାପତି କାଙ୍ଗାଳି ପଏଣ୍ଟରୁ ଆରମ୍ଭ କରି ସମସ୍ତଙ୍କ ମନ୍ତବ୍ୟ ଦେଲୁ। ସେ ବନ୍ଧୁମାନ।